ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ୱାନ ଷ୍ଟପ ସେଣ୍ଟରର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲାର ଉପେକ୍ଷିତ ଓ ଅବହେଳିତ ନାରୀମାନଙ୍କ ସୁରକ୍ଷା ପ୍ରଦାନ ନିମନ୍ତେ କନ୍ଧମାଳ ଜିଲ୍ଲାର ସୁଭଦ୍ରା ମହତାବ ସେବା ସଦନ ଦ୍ୱାରା ପରିଚାଳିତ ସଖୀ ସଂସ୍ଥାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ଖୋଲାଯାଇଥିବା ଶାଖାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ମୀନା ପାତ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟ ପରାମର୍ଶଦାତ୍ରୀ ଶ୍ରୀମତୀ ଏସ୍ ସୁଜାତା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ହ୍ରାସ କରିବା ନେଇ ଆଲୋଚନା କରିବା ସହିତ ଶୋଷିତ ଓ ଅବହେଳିତ ନାରୀମାନଙ୍କୁ କିପରି ସହାୟତା ପ୍ରଦାନ କରାଯିବ ଏନେଇ ଆଲୋକପାତ କରିଥିଲେ। ଏହି ଶାଖା ଗତ ଏକ ବର୍ଷ ମଧ୍ୟରେ ସଫଳତାର ସହିତ 66ଟି ମାମଲା ସମାଧାନ କରିଥିବା ନେଇ ଶାଖା ପରିଚାଳିକା ସୁଶ୍ରୀ ବିନୀତା ଦାସ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସଂସ୍ଥା ଦ୍ୱାରା ଅନେକ ଅଭିଯୋଗର ସଫଳତାର ସହିତ ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ସେଥିଲାଗି ପ୍ରଥମେ ଧନ୍ୟବାଦ ଦେବା ଲାଗି ଚାହୁଁଛେ ମୁଁ ପିଓ ମ୍ୟାଡ଼ାମ୍, ଆମର ମୀନା ପାତ୍ର ମ୍ୟାଡ଼ାମ୍, ଆମର ପିଓ ମ୍ୟାଡ଼ାମ୍ ଜାଣିଛନ୍, ସିଡିପିଓ ମ୍ୟାଡ଼ାମ୍ ଯାଜ୍ଞସେନୀ ବେହେରା ମ୍ୟାଡ଼ାମ୍, ଆଉ ଗୋଟେ ତ ଜାନା ମାନା ଚେହେରା ଆମେ ଭଲକିନା ଜାଣିଛୁ, ସୁଜାତା ମ୍ୟାଡ଼ାମ୍, ଯିଏକି ଆମ ସଂସ୍ପର୍ଶରେ ସବୁବେଳେ ରହୁଛନ୍। ତ ଆଜି ଆମର ଫାର୍ଷ୍ଟ ଆନୁଆଲ୍ ଡେରେ ମୁଁ କହିବା ଲାଗି ଚାହୁଁଛି ଯେ ଆମକୁ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମମାନଙ୍କର ଫାର୍ଷ୍ଟ ଫାଉଣ୍ଡେସନ୍ ଡେରେ ଆସିଛନ୍। ଆମକୁ କିଛି ଶିକ୍ଷା ବି ଆପଣ ଦେଇପାରିବେ କି ଆମର କାଣା ଭୁଲ ହେଲେ କି ଆମର କିଛି ଆମେ ଆଉ ଆଗକୁ କ'ଣ କରିପାରିବୁ, ଆମେ କେମିତି କରିଲେ ଆମର ସେଣ୍ଟରକୁ ଆଗକେ ବଢ଼େଇ ପାରିବୁ। ଆପଣମାନଙ୍କର ଗାଇଡ଼ରେ ହିଁ ଆମେ ଚାଲିପାରିବୁ। ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ନା ତିନିଟା ଯାକ ମ୍ୟାଡ଼ାମ୍ ବହୁତ ଆମକୁ ସାହାଯ୍ୟ କରିଛନ୍, ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେତେବେଳେ ଯେଉଁ କ୍ରିଟିକାଲ କେସ୍ ଆସୁ କି ଯାହା ବି ଆସୁ, ସୁଜାତା ମ୍ୟାଡ଼ାମ୍ ବି, ସିଡିପିଓ ମ୍ୟାଡ଼ାମ୍ ବି, ପିଓ ମ୍ୟାଡ଼ାମ୍ ବି, ଆମେ ସମସ୍ତେ ତାଙ୍କ ପାଖକୁ ହିଁ ଯାଉ। ଏବେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛେ, ସବୁ ଷ୍ଟାଫ୍ ମାନେ ଟିକେ ତାଙ୍କ ପରିଚୟ ଦେଇଦେବେ, କାରଣ ମ୍ୟାଡ଼ାମ୍ ବି ସେଟା ନାଇଁ ବି ଜାଣିଥିବେ ଆପଣମାନଙ୍କର ନାଁ, ଟିକେ ପରିଚୟ ଦେଇଦେବେ। ନିଜେ ଇଣ୍ଟ୍ରୋଡ୍ୟୁସ୍ ଦେବ କି ମୁଁ କହିଦେବି? ମୁଁ କହିଦେଉଛି ମ୍ୟାଡ଼ାମ୍। ଜୁବଲି ବୁଧିଆ କାଉନସିଲର, ମମତା ଚନ୍ଦ୍ର କାଉନସିଲର, ନର୍ସ ଅଛନ୍ ଜ୍ୟୋତିର୍ମୟୀ, ସବିତା ଆଉ ଷ୍ଟାଫ୍ ନର୍ସ, ସେ ହେଉଛନ୍ ସ୍ମୃତି ସୁଧା ପାଣି କେସ୍ ୱାର୍କର, ପୂଜା ପଟ୍ଟନାୟକ କେସ୍ ୱାର୍କର, ମୌସୁମୀ ସୁନା ଆମର IT staff, Renuka Patel case worker, ସବୁ MSW case worker ଯେମିତି ଅଛନ୍ MSW, Sasmita Mohanty IT staff, ମଉସା ଡାକ। ଧନଞ୍ଜୟ ମୋଦି ସାର୍, ତାଙ୍କେ ହେଉଛନ୍ ପୁଲିସ ଅଛନ୍ ଆମର ଏଠି ପୋଲିସ ମ୍ୟାନ୍ ହିସାବରେ। ଦିଲ୍ଲୀପ ଭାଇ ଆସିବେ।
ଦିଲ୍ଲୀପ ବାବୁ ଆସୁଛି, ସେ କାମ।
ଏଟା ସବୁ ଆମର OSC staff madam, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ତ ବେଶୀ କିଛି ମ୍ୟାଡ଼ାମମାନଙ୍କ ପାଖରେ ବି ଟାଇମ୍ ନାହିଁ, ମୁଁ ତାଙ୍କର ଟାଇମ୍ ବେକାର ୱେଷ୍ଟ କରିବା ଲାଗି ଆଉ ନାଇଁ ଚାହ୍ବା। ମ୍ୟାଡ଼ାମ୍ ମାନେ ମିଟିଂରେ ଯିବେ। ମୁଁ ଚାହୁଁଛି ଯେ ମ୍ୟାଡ଼ାମ୍ ଆପଣ ଟିକେ କିଛି ଆମର ୱାନ ଷ୍ଟପ୍ ସେଣ୍ଟର ବିଷୟରେ କିଛି ଆମକୁ ଗାଇଡ଼ କରିବା କିଛି ଗୋଟେ କହିବେ, କାହିଁକି।
ବିନୀତା ଦାସ, ଭବାନୀପାଟଣା, କଳାହାଣ୍ଡି ସଖୀ ୱାନ ଷ୍ଟପ୍ ସେଣ୍ଟରର ଆଡମିନିଷ୍ଟ୍ରେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହାର ମୁଖ୍ୟ
ଉଦ୍ଦେଶ୍ୟ?
ଆଜ୍ଞା, ଆଜି ଆମର ଫାଷ୍ଟ ଫାଉଣ୍ଡେସନ୍ ଡେ ଥିଲା। ଆମର ସଖୀ ସେଣ୍ଟରର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଫାଷ୍ଟ ଫାଉଣ୍ଡେସନ୍ ଡେ ଆଜି ପାଳନ କରିଥିଲୁ।
ଏ ଯେଉଁ ସଖୀ ଅନୁଷ୍ଠାନଟା ଅଛି, ୟାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆଜ୍ଞା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ନିର୍ଯାତନା ଯେତିକି ହେଉଛି, ଟୋଟାଲ ଆମର ସବୁ ଡିଷ୍ଟ୍ରିକ୍ଟରେ ଏଇ ସଖୀ ସେଣ୍ଟର ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେତିକି ନାରୀ ନିର୍ଯାତନା ହେଉଛି, ସବୁ ଗାଁରୁ, ସବୁ ଆଠରୁ ଯେତିକି ଲୋକ, ଯେତିକି ଲେଡ଼ିଜ୍ ଆସିପାରିବେ, ବୃଦ୍ଧା ଠାରୁ ଆରମ୍ଭ କରିକିରି ଛୋଟ ଛୁଆ ଠାରୁ ଆରମ୍ଭ କରିକିରି ଯେତିକି ମହିଳାଙ୍କୁ ନିର୍ଯାତିତା କରାଯାଉଛି, ସେମାନେ ସବୁ ଆମ ସେଣ୍ଟରକୁ ଆସନ୍ତି। ଆମେ ତାଙ୍କୁ କାଉନସିଲିଂ କରିକିରି, ଆମେ ତାଙ୍କୁ ଘରୋଇ ହିଂସା ଯାହା ହେଲେ ବି ଆମେ କାଉନସିଲିଂ କରିକି ତାଙ୍କୁ ସେଟେଲ୍ କରୁ।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଯେ ନାରୀମାନଙ୍କ ଉପରେ ନିର୍ଯାତନାଟା ବହୁତ ମାତ୍ରାରେ ବଢ଼ିଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ପାଉନାହାନ୍ତି। ଏଇ ଜାଗାରେ ସଖୀ କିଭଳିଆ ମାନେ ପଦକ୍ଷେପ ନେଇପାରିକି ମାନେ ତାଙ୍କୁ କିଛି ସାହାଯ୍ୟ କରିପାରିବ?
ଆଜ୍ଞା, ଆପଣ ତ ସତ କଥା କହିଲେ କି ନାରୀମାନଙ୍କର ଉପରେ ନିର୍ଯାତନା ବଢ଼ିଯାଇଛି। ଏବେ ଯେଉଁ ଲକଡାଉନ୍ ଟାଇମ୍ ହେଲା, ସେଇ ଲକଡାଉନ୍ ଟାଇମ୍ରେ ଆମର କେସ୍ ବହୁତ ଆସିଛି, ନାରୀମାନଙ୍କର ଉପରେ ଯେଉଁ ନିର୍ଯାତନା ବଢ଼ିଯାଇଛି। କିନ୍ତୁ ଏମିତି ନୁହଁ ଯେ ପ୍ରଶାସନ ସାହାଯ୍ୟ କରୁନାହାନ୍ତି, କାରଣ ଆମକୁ ଯେତେବେଳେ ହେଲେ ବି ଆମେ SP ସାର୍ଙ୍କ ପାଖକୁ ବି ଗଲେ ସାର୍ ସାଙ୍ଗେ ସାଙ୍ଗେ ଆମକୁ ସାହାଯ୍ୟ ଦେଇଛନ୍ତି। ଟାଉନ୍ ଥାନା ହଉ, ସଦର ଥାନା ହଉ, ୟା ବାକି ଆମେ DSW ମ୍ୟାଡ଼ାମଙ୍କ ପାଖକୁ ଗଲେ ବି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଯେଉଁ ଲେଡ଼ିଜ୍ ଆମ ପାଖକୁ ଆସନ୍ତି, ଯେଉଁ ମହିଳା ନିର୍ଯାତିତ ହେଇକରି ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଠିକ୍ ଯେମିତି ସାହାଯ୍ୟ କରିବା କଥା କରୁ। ଆଉ ଆମେ ପ୍ରଶାସନକୁ ବି ସାହାଯ୍ୟ ମାଗିଲେ ସେ ବି ଆମକୁ ସାହାଯ୍ୟ କରିଛନ୍ତି। ସହାୟତା ମିଳୁଛି, କାରଣ ଯେତେବେଳେ ଯେଉଁ କ୍ରିଟିକାଲ କେସ୍ ଆସେ ଆମ ପାଖକୁ, ଆମେ ଯଦି ସେ କ୍ରିଟିକାଲ କେସ୍ ସଲ୍ଭ କରି ନ ପାରୁ, ତାହେଲେ ଆମେ ପୋଲିସ ବିଭାଗକୁ ସହାୟତା ମାଗୁ, ମହିଳା ହେଲ୍ପଲାଇନକୁ ବି ସହାୟତା ମାଗୁ। ଆମେ ତାଙ୍କର କହିବା ହିସାବରେ ଆମେ କାଉନସିଲିଂ ବି କରୁ। ଏଇସବୁ ଜିନିଷ କଲା ପରେ ଆମେ ନିଶ୍ଚୟ ସେ ମହିଳାକୁ ସାହାଯ୍ୟ କରିପାରୁ।
ସମ୍ମୁଖୀନ କରିଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଗୋଟିଏ ଜିନିଷ, ଗୋଟିଏ ଅଫିସ୍ ଅଛି, ଗୋଟିଏ ଅନୁଷ୍ଠାନ ଅଛି, ତ ନିଶ୍ଚିତ ଭାବରେ ଅସୁବିଧା ତ ହେବ। ଯେହେତୁ ଫାଷ୍ଟ ୱାନ ଷ୍ଟପ୍ ସେଣ୍ଟର ସଖୀ ସେଣ୍ଟର ଏଇଠି ଖୋଲିଛି ଡିଷ୍ଟ୍ରିକ୍ଟରେ ଫାଷ୍ଟ, ପ୍ରଥମ ତ ଫାଷ୍ଟ ଫାଷ୍ଟ ତ ବହୁତ ଅସୁବିଧା ହେଲା। କିନ୍ତୁ ଧୀରେ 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 ଆମେ କାଉନସିଲିଂରେ ବି ମେକଅପ୍ ହେଇ ଆସିଲୁ। ଧୀରେ ଧୀରେ ଆମେ କେମିତି କାଉନସିଲିଂ, ମେଣ୍ଟାଲି କାଉନସିଲିଂ କେମିତି କରିବୁ, ଆମେ ତାଙ୍କୁ ମେଡ଼ିକାଲ ଫେସିଲିଟି କେମିତି ଦେବୁ, ଆମେ ସେସବୁ ଜିନିଷ ଏବେ ଅଭ୍ୟାସରେ ପରିଣତ ହେଇଗଲାଣି। ଆମକୁ ଏବେ ଆଉ କିଛି ଅସୁବିଧା ହେଉନି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାରକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।